30 ଘଣ୍ଟା ସଫର ତୟ କରିକି ଆମେ ଯାଉଛୁ। 30 ଘଣ୍ଟା ଆମକୁ ଟ୍ରେନରେ ବସିବାକୁ ପଡ଼ିବ।
ସମସ୍ତଙ୍କର ଖାଇବାର ସରିଲା, ଏବେ ବେଡ୍ ଉପରକୁ ଚଢ଼ି ପଡ଼ିଲୁଣି। ଦେଖନ୍ତୁ, ମିଷ୍ଟି ଏଠି ମୋବାଇଲ ଦେଖିକି ଲାଗିଛି ଘାସି ଉପରେ।
ଟିକଟକ ବହୁତ ଅଛି।
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପଲାସାରେ। ଆମେ ବାହାର ଯିବାର ଅଛି, ସେଥିପାଇଁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏ ସ୍ପ୍ରାଇଟ୍ ଟିକେ ମାରିଦେ, ତାପରେ ଭଲ ଲାଗିଲେ ଖାଇବୁ। ମାନେ ଖାଇବାଟା ପଳେଇ ଆସିଲା ବାପିର। ଦେଖନ୍ତୁ, ଇଆଡ଼େ ମୋର ମାଛ ମୁଣ୍ଡ ପଳେଇ ଆସିଲାଣି। ଦେଖନ୍ତୁ, ଆଉ କିଛି ଖାଇପାରିବିନି, ସେଥିପାଇଁ ମାଛ ମୁଣ୍ଡ ଟିକେ ମଗାଇଦେଲି।
ଆଜି ପୁରା ଲାଳ କରି ଖାଇବ।
ତମର ମୁଣ୍ଡ ଭଳିଆ ରହିଛି। ଆମେ ପଳେଇ ଆସିଲୁ ଭାଇ ପଲାସା ଷ୍ଟେସନକୁ। ଦେଖନ୍ତୁ, ଏଠି ମିଷ୍ଟି, ଡିପ୍ସି ଆଉ ତା ମମି ଅଛନ୍ତି, ଘାସି ଏଠି ଅଛି। ବାପି ମଧ୍ୟ ଆମକୁ ଛାଡ଼ିବାକୁ ଆସିଛି। ବାଏ।
ବର୍ତ୍ତମାନ ବାପି ଛାଡ଼ିଦେଲେ ଆମକୁ।
ମତେ ସେ ପଡ଼ିଯିବ, ତାର ଗୋଡ଼ରେ ବଳ ନାହିଁ, ଜାଣିନ କି?
ବାପା ଝିଅକୁ ଦେଖ, ରେଲୱେ ଷ୍ଟେସନରେ ଆସିକି କିନ୍ତୁ ବଇଛନ୍ତି।
ତପସ୍ୟା କରୁଛୁ, ମାନେ ଟ୍ରେନଟା କେତେବେଳେ ଆସିବ।
ଟ୍ରେନ୍ ଶୀଘ୍ର ଆସିବ ବୋଲିକି। ଓହୋ।
PF କଣ ମମି?
ଏଇଟା PF2, ମାନେ ଆମେ ଯୋଉ ଏବେ ବସିଛେ, ଏଇଟା ପ୍ଲାଟଫର୍ମ ନମ୍ବର 2, ବୁଝିଲୁ?
ମତେ ଚୁମା ଦଉନି, ମତେ ମାରିଲା ଚୁମା ଇଏ ଦଉନି।
ବାପା ଦେଖେ, ରେଲୱେ ଷ୍ଟେସନରେ ଯଦି ହେଲା ଲୋ, ହେଲା ଲୋ, ହେଲା ଲୋ, ହେଲା ଲୋ। ମାଛ ପରି କ'ଣ ହଉଛ ହେ? ମାନେ ଆମର ଟ୍ରେନ୍ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ପୁରୀ ଅହମ୍ମଦାବାଦ, ପୁରୀ ଅହମ୍ମଦାବାଦ ଆସିକି ପହଞ୍ଚିଗଲାଣି ଆମ ପାଖରେ। ଫାଇନାଲି ମ୍ୟାଡ଼ାମ୍ ପଳେଇ ଆସିଲେଣି ଟ୍ରେନ୍ ଭିତରକୁ, କିନ୍ତୁ ବସିନାହାନ୍ତି, ବସିବେ। ଉପରକୁ ଯିବାକୁ ତୁ ଡରୁଛୁ ବେ?
କାଢ଼ିକି ତ ରଖେ ତ ଫାଷ୍ଟ। ହାଇ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଗରମ ସିଜନ ଚାଲିଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଗରମ ସିଜନରେ ଏଇଟା ପିକ୍ ଟାଇମ୍ ଥାଏ, ଭ୍ୟାକେସନରେ ବାହାର ବୁଲିବାର ବି ଥାଏ। ଆମ ଛୁଆମାନଙ୍କର ସ୍କୁଲ, ଟ୍ୟୁସନ ସବୁ ବନ୍ଦ ଥାଏ। ଯେମିତିକି ଏବେ ବହୁତ ଗରମ ହଉଛି, ସେଇଥିଲାଗି ବହୁତ ଲୋକ ବାହାରକୁ ବୁଲିବାକୁ ଯାଆନ୍ତି। ସ୍ପେସିଫିକାଲି ଆପଣମାନେ ଯେତେବେଳେ ଗରମ ସିଜନରେ ବାହାରକୁ ଯାଆନ୍ତି ତ ମେକଅପ୍ ନିଅନ୍ତି, ତ ଏତେ ମାନେ ଚିପଚିପା ଫିଲ୍ ହୁଏ। ଆଉ ବାହାରକୁ ଗଲାବେଳେ ଏତେ ମେକଅପ୍ ଲଗେଇଲେ ଏତେ ଗରମ ହୁଏ ଯେ କହିଲେ ନ ସରେ। ମେକଅପ୍ ନେବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହେଭି ଫିଲ୍ ହୁଏ। ମୋର ଯେତିକି ସାଙ୍ଗସାଥି ମାନେ ଫୋନ କରୁଛନ୍ତି ବା କଲ୍ କରିକି ମୋ ସହିତ ଗପସପ ମାରୁଛନ୍ତି, ସେମାନଙ୍କର କହିବା କଥା ଯେ ଆଜିକାଲି ତ ମେକଅପ୍ ଲଗେଇବାକୁ ହିଁ ଇଚ୍ଛା ହଉନି। ଆଉ ଇନ୍ ଜେନେରାଲ ମୁଁ ଦେଖୁଛି ଯେ ଏଇ ଗରମ ଯୋଗୁଁ ସ୍ତ୍ରୀ ଲୋକମାନେ ଜମାରୁ ମେକଅପ୍ ଲଗେଇବାକୁ ଇଚ୍ଛା କରୁନାହାନ୍ତି। ଏଇ ସବୁ ଟପିକ ଉପରେ ତ ମୁଁ ବହୁତ ରିଲାକ୍ସ ଅଛି, କାହିଁକି ମାନେ ମୋ ସାଙ୍ଗମାନେ ଯେତେବେଳେ ବି କଲ୍ କରନ୍ତି, କୁହନ୍ତି ଯେ ୟାର ଆଉ ମେକଅପ୍ ନେବାକୁ ଇଚ୍ଛା ହଉନି ବା ବାହାରକୁ ବି ଯିବାକୁ ଇଚ୍ଛା ହଉନି। ଯଦି ବେଶୀ କିଛି ଇମ୍ପୋର୍ଟାଣ୍ଟ କାମ ଥାଉଛି, ତେବେ ହିଁ ଆମେ ବାହାରକୁ ଯାଉଛୁ ବୋଲି ସେମାନଙ୍କର କହିବା କଥା। ତ ଏଇ ପଏଣ୍ଟ ଉପରେ ଆଉ ଏଇ ସିଜନ ଉପରେ ମୁଁ ତ ବହୁତ ମାନେ ସବୁଠୁ ଅଧିକା ରିଲାକ୍ସ ମୁଁ ହିଁ ଅଛି, କାହିଁକି ମାନେ ମତେ ତ ମେକଅପ୍ ଲଗେଇବା ହିଁ ଦରକାର ପଡୁନି, କାହିଁକି ମାନେ ମୋର ନ୍ୟାଚୁରାଲି ହିଁ ସ୍କିନ୍ ଏତେ ଭଲ ହେଇଯାଇଛି, ଏତେ ଫ୍ଲଲେସ୍, ଏତେ ଗ୍ଲୋଇଂ ଆଉ ଏତେ ହେଲ୍ଦି ହେଇଯାଇଛି ମୋ ସ୍କିନ୍। ଆପଣ ଦେଖିପାରୁଥିବେ କ୍ୟାମେରାରେ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି, ଦେଖନ୍ତୁ। ଆପଣମାନେ ଦେଖି ସାରିଥିବେ କି କେତେ ହେଲ୍ଦି ଆଉ କେତେ ଗ୍ଲୋଇଂ ହେଇଯାଇଛି ମୋ skin because of Cure Skin ପାଇଁ। କାହିଁକି ମାନେ ମୁଁ କ୍ୟୁର ସ୍କିନ୍ର ପ୍ରଡକ୍ଟ ଏତେ ଦିନରୁ ୟୁଜ୍ କରୁଛି, ମାନେ ବହୁତ ମନ୍ଥସ୍ ହେଇଗଲାଣି ମୁଁ କ୍ୟୁର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରିକି। ଆଉ ଏଇ ସ୍କିନ୍ ଯୋଉଟା ବି ଆପଣମାନେ କ୍ୟାମେରାରେ ଦେଖିପାରୁଛନ୍ତି, ସେଇଟାରେ ମୁଁ ଟୋଟାଲି କିଛି ବି ମେକଅପ୍ ୟୁଜ୍ କରିନି, କୌଣସି ପ୍ରକାର ମେକଅପ୍ ମୁଁ ୟୁଜ୍ କରିନି। ସ୍ପେସିଆଲି ଆମର ସମର ସିଜନରେ ଫେସ୍ରେ ବହୁତ ସାରା ମାନେ ପ୍ରୋବ୍ଲେମ ଦେଖାଯାଏ। ବହୁତ ଝିଅମାନଙ୍କର ଏଇ ପ୍ରୋବ୍ଲେମ ଗୁଡାକ ଥାଏ, ଯେମିତିକି ସ୍କିନ୍ କନସର୍ନସ, ଏଇଗୁଡାକ ପ୍ରୋବ୍ଲେମ ସେମାନଙ୍କର ବାହାରିଥାଏ। ସେଇଟାକୁ ଦେଖି ସେମାନେ ସ୍କିନ୍ରେ ମେକଅପ୍ ବୋଳି ଦିଅନ୍ତି। ସେମିତିରେ କ'ଣ ହୁଏ କି ଆପଣଙ୍କର ଯୋଉ ସ୍କିନ୍ ଥାଏ କି ସେଇଟା ଏତେ ଅଏଲି ଲାଗେ କି ସେଥିରେ ମେକଅପ୍ ବି ଜମା ଭଲ ଲାଗେନି ଆଉ ଦେଖିବାକୁ ପୁରା ବେକାର ଦେଖା। ତ ଏଇ ପଏଣ୍ଟରେ ମତେ ସବୁଠୁ ଅଧିକା କ୍ୟୁର ସ୍କିନ୍ ଭଲ ଲାଗେ, କାହିଁକି ମାନେ ମତେ ମେକଅପ୍ ଲଗେଇବାକୁ ଦରକାର ପଡେନି, କାହିଁକି ମାନେ ମୋ ନେଚର ସ୍କିନ୍ ହିଁ ଏତେ ଭଲ ହେଇଯାଇଛି। ବାହାରକୁ ଗଲା ବେଳକୁ ଟିକେ ଟଚ୍ ଅପ୍ ନେଇଗଲେ ହେଇଗଲା, that's it, I am good to go. ସିଚୁଏସନରେ ମୁଁ ଯଦି ଏତେ ରିଲାକ୍ସ ଅଛି because of Cure Skin product, ଆଉ କ୍ୟୁର ସ୍କିନ୍ର ପ୍ରଡକ୍ଟ ଯୋଗୁଁ ହିଁ ଆଜି ମୋର ସ୍କିନ୍ ଏତେ ହେଲ୍ଦି ଆଉ ଏତେ ଗ୍ଲୋ କରୁଛି। ଫାର୍ଷ୍ଟ ତ ଆପଣଙ୍କୁ କ୍ୟୁର ସ୍କିନ୍ରେ ଗୋଟେ ଡକ୍ଟରଙ୍କ ସହିତ ଆସାଇନ୍ କରିଦିଅନ୍ତି ଫ୍ରି ଅଫ୍ କଷ୍ଟରେ, ଡର୍ମୋଲୋଜିଷ୍ଟଙ୍କ ସହ ଆପଣଙ୍କର ଆସାଇନ୍ କରାଯାଏ। କ୍ୟୁର ସ୍କିନ୍ରେ ସବୁ ସାର୍ଟିଫାଇଡ ଡର୍ମୋଲୋଜିଷ୍ଟ ଥାନ୍ତି। ଆଉ ସେମିତି ହିଁ ମୋର ଡର୍ମୋଲୋଜିଷ୍ଟଙ୍କ ନାମ ହେଉଛି ସୁହାସୀ। ସେ ମୋତେ ପ୍ରପର ସ୍କିନ୍ କେୟାର ରୁଟିନ୍ ତିଆରି କରି ଦିଅନ୍ତି, ସଜେଷ୍ଟ କରନ୍ତି, ଯୋଉଟା କି ମୋର ସ୍କିନ୍ ଟାଇପ୍ ହିସାବରେ ଆଉ ମୋ ସ୍କିନ୍ କନସର୍ନସ ଆକର୍ଡିଂଲି ହେଇଥାଏ। Was the Cure Skin product works amazing for me.
କାହିଁକି ମାନେ ଏଇ ପ୍ରଡକ୍ଟ କଷ୍ଟମାଇଜ କରାଯାଏ as my skin type of concern। ଏଇଟା ଗୋଟେ ଅବଭିୟସଲି କଥା ଯେ ଏଇଟା ଜେନ୍ୟୁନଲି କାମ ଦବ ଆପଣମାନଙ୍କ ସ୍କିନ୍ ପାଇଁ। ଆଉ ଆପଣମାନେ ତ ଦେଖିପାରୁଥିବେ ଯେ ମୋର ସ୍କିନ୍ରେ କେତେ ଏଫେକ୍ଟ ପକେଇଛି। ଆଉ ମୁଁ ଏବେ କ୍ୟୁର ସ୍କିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯୋଉଟା କି କ୍ୟୁର ସ୍କିନ୍ରେ ମନ୍ଥଲି ରୁଟିନ୍ ଚେକଅପ୍ ବି ଆପଣଙ୍କର ହଉଥିବ। ଏଭ୍ରି 15 ଟୁ 20 ଡେଜ୍ ଭିତରେ ଆପଣଙ୍କର ପ୍ରପର ଫଲୋଅପ୍ ବି ନେବେ। ଫଲୋଅପ୍ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସ୍କିନ୍ କେତେ ଭଲ ହେଇପାରିଛି ବା କେତେ ରିଜଲ୍ଟ ଆପଣଙ୍କର ଭଲ ଆସିଛି, ଆପଣଙ୍କ ସ୍କିନ୍ କେତେ ହେଲ୍ଦି ହେଇଛି, ଗ୍ଲୋନେସ୍ ହେଇଛି, ଆପଣମାନେ ଏଇ ଫଲୋଅପ୍ ଦ୍ୱାରା ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ସ୍କ୍ରିନଶଟ ଲଗେଇ ଦେଇଛି, ଯୋଉଟା କି ମୋର ସ୍କିନ୍ ଆନାଲାଇସିସ୍ର। ସେଇଟା ମୁଁ ନେଇଥିଲି 2021 ମସିହାରେ, ଯେବେ କି ମୁଁ କ୍ୟୁର ସ୍କିନ୍ର ପ୍ରଡକ୍ଟ ଇନିସିଆଲି ୟୁଜ୍ କରିବା ଆରମ୍ଭ କରିଥିଲି। ଆଉ ଯେବେ କି ମୁଁ କ୍ୟୁର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରିସାରିଛି was so many months, almost a year। ଆପଣଙ୍କୁ ମୁଁ ଦେଖେଇବି ଯେ ମୋ ସ୍କିନ୍ କେମିତି ଚେଞ୍ଜ ହେଇଛି। ଏଇଠି ମୁଁ ଆଉ ଗୋଟେ ସ୍କ୍ରିନଶଟ ଆପଣମାନଙ୍କୁ ଦେଇଦଉଛି। ଏଇ ସ୍କ୍ରିନଶଟଟି ହେଉଛି 2023 ମସିହାର। ଦେଖିପାରୁଥିବେ ଆପଣମାନେ ଯେ ମୋ ଫେସ୍ରେ କେତେ ଚେଞ୍ଜେସ୍ ଆସିଛି। ଦେଖନ୍ତୁ, ଏଇଠି କେତେ କମ୍ ମାର୍କ ଡିଟେକ୍ଟ ହେଇଛି। ମାନେ ଆପଣମାନେ ନିଜେ ହିଁ ଜାଣିପାରୁଥିବେ, ମୁଁ କ୍ୟୁର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରୁନଥିଲି, ମୋ ସ୍କିନ୍ର ଅବସ୍ଥା କେତେ ଖରାପ ଥିଲା ଆଉ ଏବେ ମୋ ସ୍କିନ୍ କେତେ ଭଲ ଦେଖାଯାଉଛି। ସତ କହିବାକୁ ଗଲେ ଯୋଉ ଫାଲତୁର ପ୍ରଡକ୍ଟ ଗୁଡାକ ଥାଉଛି, ଯୋଉଟା କି ଅନ୍ୟ ବ୍ରାଣ୍ଡର ଥାଉଛି, ଗୁଡାକ କିଛି ବି କାମ କରିବନି। କାହିଁକି ମାନେ ଗୋଟେ ନର୍ମାଲ ପ୍ରଡକ୍ଟ ଥାଏ, ଯୋଉଟା କି ସମସ୍ତଙ୍କ ପାଇଁ ହେଇଥାଏ, ମାନେ ଅଲ୍ ସ୍କିନ୍ ଟାଇପ୍ ହିସାବରେ ସେଇଟା ହେଇଥାଏ। ବଟ୍ ଆପଣଙ୍କର ସ୍କିନ୍ କନସର୍ନସ ଆଉ ସ୍କିନ୍ ଟାଇପ୍ ଆକର୍ଡିଂଲି ହେଇନଥାଏ। ଆଉ ଯେତେବେଳେ କି ଆପଣଙ୍କର ସ୍କିନ୍ ଟାଇପ୍ ଆଉ ସ୍କିନ୍ କନସର୍ନସକୁ ମ୍ୟାଚ୍ କରେ ଆଉ ଆପଣମାନଙ୍କ ପାଇଁ ହିଁ ବନାଯାଇଥାଏ, ଯୋଉଟା କି କଷ୍ଟମାଇଜ କରାଯାଇଥାଏ, ସେଇଟା ସବୁଠୁ ଅଧିକା ଏଫେକ୍ଟ କରିଥାଏ ଆପଣଙ୍କ ସ୍କିନ୍ରେ। ମୁଁ ଏଇ କଥା ଗ୍ୟାରେଣ୍ଟିର ସହ କହିପାରିବି, କାହିଁକି ମାନେ ଏଇଠି ବହୁତ ସାରା ସର୍ଭିସେସ୍ ଫ୍ରି ଅଫ୍ କଷ୍ଟରେ ଦିଅନ୍ତି। Doctor genuinely do care about your skin। ତ ଏଇଠି ଡର୍ମୋଲୋଜିଷ୍ଟ ଆସାଇନ୍ ହେଇଯିବ ଆଉ ତାପରେ ଆପଣଙ୍କୁ ଯୋଉ ପ୍ରଡକ୍ଟ ବି ମିଳିବ ଚାରିରୁ ପାଞ୍ଚଟା, ସେଇଟା ପୁରା ଟ୍ରାଭେଲ ଫ୍ରେଣ୍ଡଲି ହେଇଥିବ। ଆପଣ ସେଇ ପ୍ରଡକ୍ଟକୁ କୋଉଠିକୁ ବି ନେଇକି ଯାଇପାରିବେ। ଏଇଥିରେ ଯୋଉ ସବୁ ପ୍ରଡକ୍ଟ ଅଛି, ସେଇଟା ମୋର ସ୍କିନ୍ ଟାଇପ୍ ଆଉ ସ୍କିନ୍ କନସର୍ନସ ଆକର୍ଡିଂ ହିଁ ପ୍ରଡକ୍ଟ ଏଇଥିରେ ଅଛି, ସ୍କିନ୍ ଆକର୍ଡିଂ ହିଁ ବନା ହେଇଛି। ଆଉ ଏଇଥିରେ ମନ୍ଥଲି ରୁଟିନ୍ ଚେକଅପ୍ ବି ଫ୍ରି ଅଫ୍ କଷ୍ଟରେ ମିଳିଯାଏ। ପ୍ଲସ୍ ଡକ୍ଟର ଆପଣଙ୍କୁ ପ୍ରପର ଡାଇଟ୍ ପ୍ଲାନ୍ ବି ସଜେଷ୍ଟ କରିଦିଅନ୍ତି, ସେଇଟା ବି ଫ୍ରି ଅଫ୍ କଷ୍ଟରେ ଆଉ ସେଇଟା ପୁରା କଷ୍ଟମାଇଜ ହେଇଥିବ। So I would really recommended କି ଆପଣମାନେ ମଧ୍ୟ ଏଇ ପ୍ରଡକ୍ଟକୁ ଥରେ ଚେକ୍ ଆଉଟ୍ କରିନିଅନ୍ତୁ, କାହିଁକି ମାନେ ଏତେ ସାରା ସର୍ଭିସେସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳୁଛି, ତା ସହିତ ଆପଣମାନଙ୍କର ଡକ୍ଟରଙ୍କ ସହିତ କନସଲଟେସନ ବି ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଆମକୁ ଥରେ ଥରେ ଏମିତି ଲାଗେ ଯେ ଆମେ କୁଆଡ଼େ ଯିବା, ଯେମିତିକି ଡର୍ମୋଲୋଜିଷ୍ଟଙ୍କ ପାଖକୁ ଯିବା କି ଆମ ସ୍କିନ୍ର ପ୍ରୋବ୍ଲେମ ନେଇକି ଏତେ ଖରାରେ, ଏତେ ଗରମରେ କୋଉଠିକି ଯିବା କଣ, ଆମ ନିହାତି ଆମ ମାଇଣ୍ଡକୁ ଏ କଥାଟା ଆସେ। ଆପଣ ଜମାରୁ ଟେନସନ ହୁଅନ୍ତୁନି, କାହିଁକି ମାନେ ଆପଣମାନେ ଘରେ ବସି ବସି ହିଁ ଡର୍ମୋଲୋଜିଷ୍ଟଙ୍କ ସହ କଥା ହେଇପାରିବେ, ସେଇଟା ବି ଫ୍ରି ଅଫ୍ କଷ୍ଟରେ। ତ ମୁଁ ରେକମେଣ୍ଡେଡ କରିବାକୁ ଚାହୁଁଛି ଯେ ଆପଣମାନେ ଯଦି ଏ ଯାଏଁ କ୍ୟୁର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରିନାହାନ୍ତି, ତ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ମୋର କୁପନ କୋଡ୍ ମଧ୍ୟ ଅଛି, ଯୋଉଟା କି MSS300। ଏଟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର କିଟ୍ର ଆମାଉଣ୍ଟ ଯେତିକି ବି ଥାଉ, କିଟ୍ର ଆମାଉଣ୍ଟ ତ 1499, ସେଇଥିରୁ ଆପଣଙ୍କର ₹300 ଅଫ୍ ହେଇଯିବ। ଏଇ ଅଫରଟି ମୋର ଫାର୍ଷ୍ଟ 100 ସବସ୍କ୍ରାଇବର ମାନଙ୍କ ପାଇଁ ଆଉ ଏଇ ଅଫରଟି ସୀମିତ ସମୟ ପାଇଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ କରନ୍ତୁ କ୍ୟୁର ସ୍କିନ୍ ଆପ୍ ଆଉ ୟୁଜ୍ କରନ୍ତୁ କ୍ୟୁର ସ୍କିନ୍ର ପ୍ରଡକ୍ଟ।
मुझे भूख लगा है, मुझे खाना दे दो।
ଦୀପ୍ସି ପୁରା ଖୁସି ଅଛି ଟ୍ରେନ୍ ଭିତରେ ଖାଇବା ପାଇଁ ନା? ଦୀପ୍ସି ମା, ଖୁସି ଅଛୁ ନା?
ମୁଁ ଆରେ ବହୁତ ଖୁସି ସାଙ୍ଗମାନେ।
ଇଏ ଦେଖ, ଭୋକରେ ଅଛୁ ଲୋ।
ମନ ତମେ ଆଜି କାହିଁ ଫୋନ କରୁନ କି ଫୋନ ଧରୁନ? ମୁଁ ଭାରି ଦୁଃଖରେ ଅଛି ସାଙ୍ଗମାନେ। ମମିଙ୍କର ଜୀବନ ପଳେଇ ଆସିଲା, ମାନେ ଅଣ୍ଡା।
ନା ମମି।
ଆଗରୁ ଜୀବନ ନଥିଲା।
ତ ଫୁଲ ଏନ୍ଜୟ କରି ଖାଉଥିଲ ଘରେ ଖାଇଲା ଭଳିଆ ଆଁ?
ଦୀପ୍ସି ଟ୍ରେନରେ ଡରୁଛି ଦେଖ, ସାଉଣ୍ଡ ଦେଖି ଡରୁଛି ସେ।
ଘାସରେ ଫାଷ୍ଟ ଜର୍ନି ଭେରା ସତ ନା ସେ ବେ? ସେ ଡରି ଡରିଆ ଯାଉଛି ହେଲା, ପଡ଼ିଯିବି ବୋଲି। ଦେଖ କେତେ ଡର ତାକୁ ଦେଖ। ଯାଉନି, ଆଗକୁ ଯାଉନି ଆଉ ସେ କୁଆଡ଼େ ଯିବି କ'ଣ ନାହିଁ ବୋଲି ଦେଖ, ଦୂର ଥାଇକି ଫିଙ୍ଗିଦେଲା ସେ। ହାତ ଧୋଇଲୁ ନା? ହଁ, ଧୋଇଲୁ। ଶୁଆ, ଆଉ ଟିକେ ଶୋଇ ପଡ଼େ।
ନାଇଁ, ମୁଁ ଏବେ ଟ୍ରେନ୍ କେମିତି ଯାଉଛି ଦେଖୁଛି। ମୁଁ ଟ୍ରେନ୍ କିଣିବି ତ।
ହେଁ?
ମୁଁ ଟ୍ରେନ୍ କିଣିବି ବୋଲିକା କହୁଛି ତ।
ଟ୍ରେନ୍ କିଣିବୁ? ହେଲିକପ୍ଟର ଗୋଟେ କିଣିଦୁନ ଗୋଟେ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଉଠି ପଡ଼ିଲୁ, କିନ୍ତୁ ମିଷ୍ଟି ମୋତେ ଆଜି ରାତିରେ ବିଜାର କରିଦେଲା। କେମିତି ଶୋଉଥିଲୁ ତୁ?
ଆଉ ମୁଁ ଆଡଜଷ୍ଟ କରିକି ଶୋଇପଡୁଛି।
କୁଆଡ଼େ ମୁଣ୍ଡ ଟେକିଦେଉଛୁ, ଉଠିକି ବସି ପଡ଼ୁଛୁ।
ଆରେ ମୁଁ ଆଡଜଷ୍ଟ କରିଦଉଛି ଏଇଟା ସମାନଟା। ଆଜି ଟ୍ରେନର ମଜା ବଢିଆ।
ମିଷ୍ଟି ଚା ପିଇବାକୁ କହିଲା, ସେଥିପାଇଁ ଚା ପିଇବା ହଉଛି।
ହେଲେ ବୁଢ଼ୀ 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 ଲାଗୁଛି ମତେ, ଚା ପିଉଛି।
ବର୍ତ୍ତମାନ ମର୍ଣ୍ଣିଂ ହେଇଗଲା ଆଉ ବ୍ରସ୍ କରିବାକୁ ପଳେଇ ଆସିଲୁ। ମା ସବୁ ବ୍ରସ୍ କରୁଛୁ।
ବଡ଼ ବାଧା, ମୁଁ ଖାଲି ଧରିକି ବସି ସିନା ପଡୁନି, ଠିଆ ହେଇଛି। ବାକି ହେଇପାରୁନି ବସ୍ଟା। କେମିତି କ'ଣ କରିବି ଚିନ୍ତା ଲାଗିଲାଣି ମୋତେ। ପଳେଇ ଆସିଲେ ଆମର କ'ଣ ମହାସମନ୍ଦ ବୋଧେ। ହଁ, ମହାସମନ୍ଦ ପଳେଇ ଆସିଲାଣି, ମାନେ ଛତିଶଗଡ଼। ଆମେ ଛତିଶଗଡ଼ରେ ପହଞ୍ଚି ସାରିଲୁଣି।
ଉଠିଲ, କେତେ ଶୋଉଥିଲ? ଘର ପୁରୀ ଶୋଇ ପଡୁଛୁ ଟ୍ରେନ୍ ଭିତରେ ବି।
ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ବ୍ରସ୍ ଫ୍ରସ୍ କରିକି ସବୁ ଫ୍ରେଶ୍ ହେଇଗଲୁ। ଆଉ ବ୍ରସ୍ କରିବାଟା ମୋ ପାଇଁ ବଡ଼ କ୍ରିଟିକାଲ ଥିଲା। କିଏ ବି ଗାଧେଇନୁ, ସବୁ ଅଗାଧୁଆ ଯାକ ବସୁଛୁ। ଖାଲି ବ୍ରସ୍ କରିକି କ'ଣ ଟିକେ ଟିକେ କଫି ଫଫି ଖାଇକି, କ'ଣ କଫି ଫଫି ଖାଇକି ବସି ପଡ଼ୁଛୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କେତେବେଳେ ପହଞ୍ଚୁଛେ କ'ଣ
ଆମ ଭଉଣୀ ଟିକେ ଦେଖା ଦିଅନ୍ତୁ ସାଙ୍ଗମାନେ।
ଦୀପ୍ସି ଆଜି ଚଇ ପକେଇଛି, ଟ୍ରେନରେ ଆସିକି ଚଇ ପକେଇଛି, ଦେଖନ୍ତୁ।
ଗଛ ଚୁଟି।
କାଇଁ ମା, ତ ଚଇ କାଇଁ? ତ ଚଇ କାଇଁ?
ଚଇ ନା ନା, ଆକା ପକା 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 ତାନୁ ତ ତାସିବା।
କ'ଣ ତୋର ଚଇ? ଭାବୁଥିଲି ଟ୍ରେନରେ ବିଚାର କରିବ ବୋଲିକି। ମିଷ୍ଟି ତ ସେଟା ବଡ଼ ହେଇଗଲାଣି, ଦୀପ୍ସି ବିଚାର କରିବ ବୋଲି, କିନ୍ତୁ ପୁରା ବିନ୍ଦାସରେ ଅଛି, ଆରାମସେ ଅଛି। 30 ଘଣ୍ଟା ସଫର ତୟ କରିକି ଆମେ ଯାଉଛୁ। 30 ଘଣ୍ଟା ଆମକୁ ଟ୍ରେନରେ ବସିବାକୁ ପଡ଼ିବ। ବାକି ଏବେ ପାଇଁ ତ ଫିଲହାଲ ପିଲାମାନେ ଠିକ୍ ଅଛନ୍ତି। ବାକି ଆଉ କିଛି ସମୟ ଗଲା ପରେ କ'ଣ ହବ କ'ଣ ନାହିଁ ମୁଁ ଜାଣିନି। କାହା କଥା କହିପାରିବାନି, ଖାଲି ଡିପ୍ସିକା ବିଚାର କରିବ ବୋଲି ଚିନ୍ତା।
ଖାଇବା ପାଇଁ ଜଗିକି ରହୁଛି ଦି ଭଉଣୀ ଦେଖ।
କାଉ ପରି।
कितना तो यहाँ पर रिटर्न कर दिया वहाँ पर?
ମିଷ୍ଟି ଦେ, ଦେଖିଲି ତ ଆଉଥରେ।
कितना रिटर्न किया?
ମାନେ ଆମର ଅନଲାଇନ୍ ପାର୍ସଲ ପଳେଇ ଆସିଲାଣି, ଏବେ ଖାଇବା ବ୍ୟବସ୍ଥା ଟିକେ ଚାଲିବ। ତମେ ଧର ଆମ ପାର୍ସଲ, ବାପା ଝିଅର ପାର୍ସଲ। ତମ ସେତିକି ଖାଇବା ପରା। ସେଟା ନେବ। ଏଇଟା କ'ଣଟା? ଏ ଲଭ୍ ଲେଟର୍ ପଠେଇଲା ଭଳିଆ ଯାଇରେ। କ'ଣଟା ଦେଖିବା? ହଁ, ରୁଟି। ରୁଟି ଅଛି ତାଇଁରେ ନା ହାତ ଫାତ ପୋଛିବା ପାଇଁ କ'ଣ ସସ୍ ଫସ୍ କ'ଣ କ'ଣ ଦେଇଛନ୍ତି।
ମ୍ୟାଙ୍ଗୋ ଆଚାର ଗୋଟେ, ଆଉ ଏଇଟା କ'ଣ ଜାଣିନି, ସଲ୍ଟ ବୋଧେ।
ଦେଖନ୍ତୁ, ଅର୍ଡ଼ର କରାହେଇଛି ଆମର, ଆଇଛି ଚିକେନ୍ ଆଉ ଏଇଟା ଫ୍ରାଏ ରାଇସ୍ ନା ଜିରା ରାଇସ୍?
ଭାତ, ଭାତ।
ଜିରା ରାଇସ୍ ଆଉ ସାଲାଡ଼। ଏଇଟା ଗୋଟେ କ'ଣ ଦହି।
ସାଲାଡ କା ସାଲାଡ।
ପାମ୍ପଡ଼। ଏଇଟା ଗୋଟେ କ'ଣ ଚଟପଟା ଦୁଇଟା ଯାକ କ'ଣ କ'ଣ ମିଠା ଗୋଟେ ଦେଇଛନ୍ତି। ଆଉ ଇଆଡ଼େ ଦେଇଛନ୍ତି ଆମକୁ ରୁଟି, ରୁଟି ଆଇରେ ଦେଇଛନ୍ତି।
କଣ? ଦେଇଛନ୍ତି।
ଏଇଟା ସବୁ ଯାକ ଖାଇଦବ ମିଷ୍ଟି।
ନା, ଏଇଟା ଖାଇବ ତମେ, ଏଇଟା ମୁଁ ଖାଇବି। अभी मुझे भूख लगा है, कुछ खाना दे दो।
ହଁ, ଖାଇଦେ। ସମସ୍ତଙ୍କର ଖାଇବାର ସରିଲା, ଏବେ ବେଡ୍ ଉପରକୁ ଚଢ଼ି ପଡ଼ିଲୁଣି। ଦେଖନ୍ତୁ, ମିଷ୍ଟି ଏଠି ମୋବାଇଲ ଦେଖିକି ଲାଗିଛି ଘାସି ଉପରେ।
ବଢିଆ ଲାଗୁଛି, ଆମ ଘର ବନିଲା ପରିକା ଲାଗୁଛି।
କ'ଣ ଡେଇଁ ପଡନା ମମିର ଉପରେ।
ଆ ଆ ଆ ଆ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ପାଖ ସିଟ୍ରେ ଯେଉଁ ପିଲାମାନେ ବସିଥିଲେ କି ସେମାନେ ଖାଇବା ଅର୍ଡ଼ର କରିଥିଲେ ଆଉ ପନିର ଫନିର କ'ଣ ସବୁ ଅର୍ଡ଼ର କରିଥିଲେ, କିନ୍ତୁ ଟ୍ରେନରେ ଏମିତି ଠକୁଛନ୍ତି ଯେ ସେମାନଙ୍କୁ କ'ଣ ପାଣିଆ ପାଣିଆ ତରକାରୀ ଦେଇ ଦେଇଛନ୍ତି। ତା ସହିତ କୌଣସି ପ୍ରିପାରେସନ୍ ବି ତାହିଁରେ ଠିକ୍ ନାହିଁ, ଖାଇବା ଲାୟକ ନୁହଁ। ତ ଆପଣମାନେ ସତର୍କ ରୁହନ୍ତୁ।
ସବୁ ଖାଇବାକୁ ମାଗେ, କ'ଣ ଆଣି ଦଉଛି?
ମାନେ ଭୋକର ଭୋକର ଯାଇକି ସେଠି ମାନେ ମେଡ଼ିକାଲରେ ଆଡ଼ମିଟ୍ ହେବା କଥା, ଆଉ କିଛି ନାହିଁ। ଭାତ ଏତିକି, ରୁଟି ଦୁଇଟା କି ତିନିଟା, ସେତିକି ଆମେ ଥାଳିଆ ଥାଳିଆ ଖାଇବା ଲୋକ ଅଣ୍ଟିବ? ଆମେ ଗୋଟେ ବିରିୟାନୀ ଖାଇଦେବା ଲୋକ। ତାହେଲେ ଦେଖୁନ, ଭାତ କେତିକି ଅଛି, ତରକାରୀ କେତିକି ଅଛି।
କ'ଣ ହଉଥିଲ ଏ ଏଇଠି ଦେଖ।
17, 18, 19।
ମାନେ 2 ଦିନ ହେଇଗଲାଣି ଟ୍ରେନରେ ବସି ବସି ବିରକ୍ତି ଲାଗିଲାଣି।
25।
ଖାଲି ଖାଉଛୁ, ଶୋଉଛୁ, ଖାଉଛୁ।
ଏଇ ଗେଟଅପ୍ରେ ଏକା ଅଛୁ କାହିଁ, ମାନେ ଆଉ ଚେଞ୍ଜ କରିବାକୁ ଇଚ୍ଛା ହଉନି। ଗାଧେଇନୁ, ଆଉ ଚେଞ୍ଜ କ'ଣ କରିବୁ?
ଗାଧେଇଲେ ତ ଫ୍ରେଶ୍ ହେଇକି ଗାଧେଇବ, ଚେଞ୍ଜ କରିବ ବୋଲେ ହାଇ।
କ'ଣ ପାଇଁ ରାଗୁଛୁ ଏଇ?
ପେଟ କାଟିଗଲେ ତମେ ଶୁଣୁନ, ଜଲ୍ଦି ଖାଇବ କହିଲେ।
ଆରେ, ସେ ଆଣିଲେ ତ ମୁଁ ଦେବି।
ହେଲେ ତାକୁ ଫୋନ କରି କହୁନ।
ଫୋନ୍ କରିକି କହିବି। ଷ୍ଟେସନ ଆସିଲେ ତ।
ହେଲେ ଏତେ ଏତେ ରେଟ୍ କରିବ କି? ନହେଲେ ଖାଇବନି, ଭୋକରେ ଖାଇବ।
ହଁ ସାର୍, କାହିଁ ପାଟି କରୁଛୁ? ଭୋକରେ ତ ରହିବା ଲୋକ, ପାଟି କାହିଁ କରୁଛୁ?
ଶୁଣ ହେଲେ, ଗୋଟେ କାମ କର, ଗୋଟେ ତମେ ଭଜା ହେଇଛି, ମୁଁ ଖାଇ ପକେଇବି ତମକୁ।
ହଁ।
ଅଣ୍ଡା ବିରିୟାନୀ ଖାଇବି କହିଲେ ନାଇଁ କହୁଛ, ଆଉ କଣ ଖାଇବି? ମୁଁ ଖାଲି ତ ପଶୁ ଖାଇବି।
ଅଣ୍ଡା ବିରିୟାନୀ ବୋଲେ ସେ ଭଲ ନାହିଁ ଏଇଟାର, ବୁଝିଲ ତ?
ଏଇଟା ଭଲ ଲାଗେ, ମୁଁ ଖାଇକି ଟେଷ୍ଟ କରି ଦେଖି ଭଲ ଅଛି ତ ଏଠି।
ଟେଷ୍ଟ କଲା ପରେ ବାନ୍ତି ଫାନ୍ତି ହେଲେ?
ବାନ୍ତି ହବନି।
ବାନ୍ତି ହେଲେ କହିବ, "ଡାଡି, ବହୁତ ବାନ୍ତି ହେଇଗଲା।" ମୁଁ କ'ଣ କରିବି ତମକୁ?
ମୋ ସାଙ୍ଗେ ରାଗିବା ପାଇଁ ଆସୁଛ କି? ଆହୁରି ଭିଡ଼ିଓ କରୁଛ ପୁଲିସକୁ ଦେଖିଲା ପରିକା।
ଦେଖ, ଏ କେମିତି କହୁଛି ପିଲା, ଦେଖିଲ? ବାୟାନଟା ଏଇଟା। କାହିଁକି ଏମିତି କାଉଳି ବାଉଳି ହଉଛି? କାହିଁ ମୋର ସାନଟା କ'ଣ କରୁଛି ଦେଖିବା। ସାନ କାଇଁ ରେ? ଇ ବାପା ରେ ବାପା, ଇଏ ଆଗ ବଢିଆ ଏନ୍ଜୟ କରୁଛି ଘାସ ପାଖରେ ରହିକି। ଦିସ୍ମା ଦିଦି, ମତେ ରାଗୁଥିଲ, ରାଗି ଯାଉଛୁ ମତେ।
ମତେ।
ସାଙ୍ଗମାନେ, ମିଷ୍ଟର ଯୋଉଟା କହୁଥିଲା ସେଟା ପଳେଇ ଆସିଲାଣି। ଦେଖନ୍ତୁ ଖାଇବାଟା, ରାତି ଖାଦ୍ୟ ଏଇଟା ଆମର।
ଡାଡି, ଡାଡି।
ହଁ।
ଗୋଟେ ସେଉ ଜାଣିଛି କି ଚକୋଲେଟ ମିଷ୍ଟି ଗୋଟେ ୟୁଟ୍ୟୁବ ଗାଲ ଗୋଟେ ଟ୍ରେନରେ ବସତେ, ମୁଁ ଟିକେ ଚକୋଲେଟ ଦେଇଦି ବୋଲି ଭାବି ଦେଇ ଦେଇଛି।
ହଁ।
ଦେଖନ୍ତୁ, ଏଇଠି ଚକୋଲେଟ ଅଛି।
ମାନେ ଖାଇବା ପାଇଁ ସରିଲା। ମ୍ୟାଡ଼ାମ ଦେଖ, ମିଷ୍ଟି ମ୍ୟାଡ଼ାମ ଡ୍ୟାନ୍ସ କରି କରି ଜୀର୍ଣ୍ଣ କରୁଛନ୍ତି ଏବେ।
ଗଲା ପରେ ଗାଡି ରଖିଲା ପରେ ତାପରେ ଟିକେ ବୋଧେ ଉଠେଇଦେବୁ ନା।
ନହେଲେ ପଳେଇବ ସାର୍ କୁଆଡ଼େ ନାଇଁ କି?
ହଁ।
ଟିକଟକ ବହୁତ ଅଛି।
Thank you.
Instagram.
ଇନଷ୍ଟାଗ୍ରାମରେ ଏବେ।
ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁ।
ୟୁଟ୍ୟୁବ ଚ୍ୟାନେଲ, ଆମର ୟୁଟ୍ୟୁବ ଚ୍ୟାନେଲ ତ।
ଆଚ୍ଛା, ସେଥିପାଇଁ ବହୁତ ଆସିଛି ତାହେଲେ ଆଉ।
ହଁ, ଜୋର ଯାଇରେ ଦେଖିବେ, ସିଆଡ଼େ ପାଇବେ।
ବହୁତ ଆସିଛି।
ଏଇଟା।
ହେଲା ମାମା।
ଡରି ଯାଇଛି ସେ ରିଙ୍ଗ ହେଲା।
ଡରିଗଲୁ କି? ସମାନେ ପହଞ୍ଚିଗଲା 2ଟା ବେଳକୁ।
3ଟା 4ଟା କହୁଥିଲ।
ଇଏ ଦେଖୁନୁ ସୁଇଚ୍ ଜାଗା ରାଇବନି ଲୋ ମିଷ୍ଟି।
ତମେ ଯିବନି କି?
କଣ କର?
ଛାଡ଼ିକି ପଳେଇବା ଚାଲ।
ନିଦ ଭାଙ୍ଗିନି ନେଇ କହ। ସାନଟା ଉଠି ପଡ଼ିଲାଣି। ହଁ, ଏବେ ପହଞ୍ଚିଗଲୁ ସୁରଟରେ। ଦେଖନ୍ତୁ, ମ୍ୟାଡ଼ାମ ଝିଅକୁ ଧରିଛନ୍ତି, ମିଷ୍ଟି ହେଇ।
ଡାଡି, ଡାଡି, ଆସିଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ସୁରଟ ଷ୍ଟେସନରେ ଆସିକି ବି ପହଞ୍ଚିଗଲୁ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମେ ଲଜ୍କୁ। ଆମେ ଦେଖନ୍ତୁ, ଏଇ ଲଜ୍ରେ ଆମେ ରହୁଛୁ। ଦୁଇଟା ବେଡ୍ ପଡ଼ିଛି। ଏସି ଖାଇ ଖାଇ ବିଜେ ରହିବା ଲାଗିଲାନି। କ'ଣ ହଉଛି ଭାଇ? ତୁ କ'ଣ କରୁଛୁ ଏଇଟା? ତତେ କି ସେୟାର କରିବ ରେ? କ'ଣ କରୁଛୁ ଝିଅ? ପହଞ୍ଚିଗଲୁ ସୁରତରେ। ସାଙ୍ଗମାନେ, ଆମେ 2 ଦିନ ହେଲାଣି ବସିଥିଲୁ ଟ୍ରେନରେ ଆଉ ସୁରଟ ପହଞ୍ଚିଲା ଆମର 2ଟା ବେଳେ ପହଞ୍ଚିଲା। ଆଉ ସବୁ ଜାଗା ଆସିକି ଆମେ ଲଜ୍ରେ ଅଛୁ। ଦେଖନ୍ତୁ, ଏଠି ସ୍ୱାତି ଲଜ୍ରେ, ସମସ୍ତେ ଲଜ୍ରେ ଆସିକି ଅଛୁ। ଘାସିରେ ଗୋଟେ ଅଲଗା ଖଟ ପଡ଼ିଛି, ଯାଇକି ସେ ଶୋଇଛି। ଆଉ ବହୁତ ବଢ଼ିଆ ହେଇଛି ରୁମ୍ ନା ନାଇଁ ସ୍ୱାତି?
ଡିଲକ୍ସ ରୁମ୍।
ଡିଲକ୍ସ।
ମାନେ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲି। ସମୟ ଦେଖନ୍ତୁ, 10ଟା 5 ମିନିଟ୍ ଅଛି। ଆଉ ଏ ଅଗାଧୁଆ ମାନେ ନିର୍ଲଜ୍ଜା ପରିବାରଙ୍କୁ ଦେଖନ୍ତୁ, ମାନେ ମୁଁ ବି ତାଇ ଅଛି, ମାତ୍ର ମୁଁ ସାଇଡ୍ ହେଇଯାଇଛି।
ତମେ ତ ଲେଟ୍ରେ ଉଠିଲ, ଆମକୁ କହୁଛ ଆଉ।
ମାନେ
ସାଙ୍ଗମାନେ, ଲେଟ୍ରେ ଉଠିକି ଜଲ୍ଦି ଗାଧେଇଛି ହେଲା।
ତମେମାନେ
ମୁଁ 180 ଥର ଆଲାରାମ ବାଜି ମୋର, ସେଟା ଉଠୁନି।
ତମେ ଏବେ ଉଠିଲ, ମୁଁ ଉଠିକି ଗାଧେଇ ସାରିଲିଣି। ମାନେ କିଏ ଲେଟ୍ରେ ଉଠିଛି ସେଇଟା ତ ସମସ୍ତେ ଜାଣିପାରୁଛନ୍ତି। କାଇଁ ମୂର୍ଖ ଭଳିଆ କଥା ଯାଏ କହୁଛ କହିଲ? ଇଏ ଗୋଟେ ଅଧୁଆ ମୁହିଁ ବଡ଼ା ଖାଇ ବଡ଼ା ମୁହିଁ, ସିଏ ଗୋଟେ ସାନ ବଡ଼ା ମୁହିଁ।
ए, क्या मैं बोलो?
ତୁ କିଛି କହୁନା, ମୁଁ ତତେ କହିଲି କିଛି କହିବା ପାଇଁ।
ଶୁଣ, ଉଠୁ ଉଠୁ ଦି ଭଉଣୀ ଚୁଟି ଧରା ଧରିକି ଝିକା ଝିକି ପିଟା ପିଟି ହଉଛନ୍ତି।
ସତେ କି? ତ ସାଙ୍ଗମାନେ, ଆମେ ସୁରଟର ଅର୍ବାନ ହୋଟେଲରେ ଅଛୁ। ବହୁତ ସୁନ୍ଦର ଫ୍ୟାସିଲିଟି। ଦେଖନ୍ତୁ ରୁମ୍ ତ ଆପଣମାନେ ଦେଖି ଜାଣିପାରୁଥିବେ, ପୁରା ଚକାଚକ ୱିଥ୍ ଏସି ଆଉ ବାଥରୁମ୍ ଲାଟ୍ରିନ୍ ଯୋଉ ଅଛି ବା ମନ କିଣି ନେଇଗଲା ସତରେ।
ଖାଇଦବ ତମେ ଯାଇକି।
ହଁ, ସେମିତିକା ପୁରା ନିଟ୍ ଆଣ୍ଡ କ୍ଲିନ୍।
ତମେ ତାଙ୍କରେ ତମେ ଖାଇଦବ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ବହୁତ ଭଲ ହେଇଛି ରୁମ୍ଟା। 10ଟା ଏବଭ ହେଇଗଲା, ଆଉ ଆମକୁ ଜଳଖିଆ ମିଳିବନି। କିନ୍ତୁ ଏ ମହାରଥୀ ମାନଙ୍କୁ ଦେଖ ତିନିଟାକୁ, କିଏ ମୋବାଇଲ ଧରିକି, କିଏ ଇଏ ଧରିକି ବୁଲୁଛନ୍ତି। ବ୍ରଶ କରିବାର ନା ଗନ୍ଧ ନାହିଁ। ଏମାନେ ଭୋକ ରହିବେ। ଘାସି, ବ୍ରଶ କଲୁ ନା? ଚାଲ, ତୋର ମୋର ଜଳଖିଆ ଖାଇଦେ, ପଳେଇବା, ଏମାନେ ଭୋକରେ ଥାନ୍ତୁ।
ତମ ପାଇଁ ଶୁଣ, ସେ ଅଟୋ ଭଳିଆ ତ ପାଟିରେ ଧରିକି ଆଉ ନହେଲେ ଆମେ ଖାଇଦବୁ।
ଏଟା ବଡ ପାଟି ନାହିଁ ଆମର, ଯେତିକି ରହିବ ସେତିକି ପେଟ
ପାଣି ଧରିକି ଆସୁନାହିଁ, ତମେ
ପଥର ଗୋଟେ ଖାଇଲୁ ନା?
କିଏ?
ତମେ।
ମୁଁ କାଇଁ ପଥର ଖାଇବି? ମତେ ଜଳଖିଆ ମିଳିବ, ତତେ ମିଳିବନି।